ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ନିହାତି ସମସ୍ତଙ୍କ କାମରେ ବ୍ୟସ୍ତ ଥିବେ। ମୋର ବି ଏଇନେ ସବୁ କାମ ସରିଲା। ମୁଁ ଏଇନେ ସନ୍ଧ୍ୟା ଧୂପ ଦେଲି, ସନ୍ଧ୍ୟା ଧୂପ ଦେଇ ସାରିଲିଣି। ମୁଁ ଯିବି ଏଇନେ ମୋ ଝିଅକୁ ଖୁଆଇବି, ଆନ୍ୟାକୁ। ଦେଖନ୍ତୁ ତାକୁ, କେଉଁ ଭଳିଆ ଦୁଷ୍ଟ ହେଉଛି। ତ ତାକୁ ଖୁଆଇଦେବି ଏଇନେ, ନହେଲେ ତା ପାପା ଆସିଲା ପରେ ସିଏ ଆଉ ଖାଇବନି। ମସ୍ତି, ବାପା ଝିଅଙ୍କର ମସ୍ତି ଆରମ୍ଭ ହେଇଯିବ। ତ ଖୁଆଇଦେବି ଏଇନେ। ଦେଖ, ଘରେ ତ କେହି ନାହାନ୍ତି ଏବେ, କେବଳ ମୋ ଝିଅ ମୁଁ ହିଁ ରହୁଛୁ ଏବେ। ଆଉ ଗାଁରେ ଆମର ସମସ୍ତେ ଅଛନ୍ତି, ମୋ ଶାଶୁ ଶ୍ୱଶୁର ଅଛନ୍ତି ସମସ୍ତେ, ଯାହା ଅଛନ୍ତି, ଝିଆରୀ, ଭଣଜା, ଭାଣିଜୀ ସମସ୍ତେ ଅଛନ୍ତି। ତ ମୁଁ ଏବେ ତ ଗାଁକୁ ଯିବି। ମୁଁ ଗାଁକୁ ଗଲା ପରେ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶାଇବି। ହାଇ କରିଦିଅ। ତ ଏବେ କେବଳ ଆମେ ମା ଝିଅ ହିଁ ମସ୍ତି କରୁଛୁ, ଆଉ ସମସ୍ତେ ସେଠି ଅଛନ୍ତି। ତ ସେଠି ଗଲା ପରେ ଆମର ଫ୍ୟାମିଲି ମସ୍ତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ ମୋ ଝିଅଙ୍କୁ। କେନ୍ ମାମା ପତଲୁ କିନି ଆଇଡ଼ିଆ କରୁଛି? କାଇଁ କହିଦେଲୁ, କହିଦେଲୁ କିନି ଆଇଡ଼ିଆ? ହୁଁ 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 ଆଇଡ଼ିଆ। ମସ୍ତି ଚାଲିଛି ନା? ମସ୍ତି ଚାଲିଛି। ଏଇନେ ପାପା ଆସିଲା ପରେ ପାଠ ପଢ଼ା ହେବ ଆଜି, ତାପରେ ମସ୍ତି ହେବ। ସେ ମୋଟୁ ପତଲୁ ଦେଖେ ତ, ସେଥିପାଇଁ ସେ ପତଲୁର ଭଳିଆ କୁହେ ଆଇଡ଼ିଆ। ତ ଆଜିର ରାତିର ଖାଇବାରେ ରୁଟି, କ୍ଷୀର ଆଉ ଭଜା ମୁଁ ବନେଇବି। ଏଇନେ କିଛି ବନେଇବା ନାହିଁ, 6:30 ହେଲା। ତ 8ଟାରେ ବନେଇବି, ରୋଷେଇ କରିବି। ଏଇନେ କିଛି କରିବାର ନାହିଁ। ତ ମୁଁ ଖାଲି ବସିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ଆଉ ଦେଖନ୍ତୁ ମୋ ଝିଅକୁ। ତ ଫ୍ରେଣ୍ଡସ୍, ମୁଁ ଏଇନେ ନୂଆ ନୂଆ ଭିଡ଼ିଓ ବନାଉଛି, ତ ନିହାତି ମୁଁ କିଛି ଭୁଲ କରିଥିବି। ତ ପ୍ଲିଜ୍, ଯଦି ମୁଁ କିଛି ଭୁଲ କରିଛି ତାହେଲେ କ୍ଷମା କରିଦେବେ ଏବଂ ମୁଁ କ'ଣ ଭୁଲ କରିଛି ମୋତେ କମେଣ୍ଟ କରି କୁହନ୍ତୁ। ତ ମୁଁ ସେଇ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏବଂ ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ତ ମୁଁ ରାତିରେ କ'ଣ କରୁଛି, ତାଙ୍କ ବାପା ଝିଅଙ୍କ ମସ୍ତି ବିଷୟରେ ମଧ୍ୟ ମୁଁ କହିବି ଆପଣଙ୍କୁ। ଏଇନେ ମୁଁ ଏବେ ରଖୁଛି, ବାଏ ବାଏ। ଆନ୍ୟା, ବାପା କ'ଣ ନେଇକି ଆସିଛନ୍ତି? ମାମା କ'ଣ ନେଇକି ଆସିଛନ୍ତି? କାଇଁ ବାପା ଦେଖେଇଲୁ। ସୁପ୍। ହଁ, ସୁପ୍ ପିଇବା ନା? ହଉ, ତ ସୁପ୍ ନେଇକି ଆସିଛନ୍ତି, ସୁପ୍ ଟିକେ ବନେଇକି ପିଇବୁ ଏବେ। ମାମା ଆସେ ଆନ୍ୟା। ଏବେ 7:30 ହେଲାନି, 8ଟାରେ ରୋଷେଇ ହେବ। କ'ଣ ଇଏ ଷ୍ଟୁଲ୍ ନେଇକି ଆସିଛୁ କ'ଣ ପାଇଁ? ଦେଖନ୍ତୁ, ମୋର ଏବେ ସୁପ୍ ରେଡ଼ି ହେଇଗଲା। ମୁଁ ଏଥିରେ ମୋ ଝିଅ ଟିକେ ପିଇବ ବୋଲି ମୁଁ ମ୍ୟାଗି ଆଡ଼୍ କରିକିରି ଆଜି ପ୍ରଥମ ଥର ପାଇଁ କରିଛି ଏଇଭଳିଆ। କେମିତି କ'ଣ ହେଇଛି ଦେଖିବା। ତ ଚାଲନ୍ତୁ, ସୁପ୍ ପିଇଦେବା ଗରମ ଗରମ। ଦେଖନ୍ତୁ, ଗରମା ଗରମ ସୁପ୍ ଆମର ଏବେ ରେଡ଼ି।
କିଏ କହୁଛି ଏଇଟା? ଆଇଡ଼ିଆ, ଆଇଡ଼ିଆ। ହଁ, ଏଇଟା ପିଇବା।
ଗରମ ଅଛି ମାମା, ଗରମ ଅଛି।
ଜେଜେ କରିଦେ, ଜେଜେ କରିଦେ।
ସୁପ୍ କେମିତି ହେଇଛି?
ବଢ଼ିଆ ଟେଷ୍ଟି।
ଟେଷ୍ଟି?
କହିଦେଇଛି ଟେଷ୍ଟି।
ମାମା, ଟେଷ୍ଟି। ତୋ ପାଇଁ ହେଲେ ପ୍ରଥମ ଥର ଟ୍ରାଏ କରିଛି ମ୍ୟାଗି ସୁପ୍।
ଖାଉନୁ।
ଏଇ କପ୍ଟା ସୋନାଲି ଦେଇଥିଲେ ଆନିଭର୍ସରୀ ଗିଫ୍ଟ, ଆମର ଥାର୍ଡ଼ ଆନିଭର୍ସରୀରେ ନା।
ଏଇଟା କାହିଁ କହୁଛୁ? ଏଇଟା ବି ଫର୍ ବେବି। ଏଇଟା ବଲ୍। ଗୁଡ୍ ଗୁଡ୍। ଏଇଟା C for cat. ଏଇଟା ଟୋପି। ଏଇଟା
ଘଣ୍ଟି ନାହିଁ ମାମା, ଘଣ୍ଟା।
ଘଣ୍ଟା। ଏଇଟା ଡଗ୍। ଗୁଡ୍। ଏଇଟା
ହାତୀ ରାଜା, ଏଲିଫେଣ୍ଟ।
ଏଇଟା ଅଣ୍ଡା, ଏଗ୍। ଏଇଟା ପାଖି। ଗୁଡ୍। ଏଇଟା ଫିଶ୍। ହଁ, ଫିଶ୍ ଏଇଟା। ହଉ କାକା, ହଉ କାକା, ହଉ। ଏଇଟା ପେନ୍।
ହଁ, ଫ୍ୟାନ୍। ଏଇଟା ପତାକା।
ଏଇଟା
ବେଙ୍ଗ।
ବେଙ୍ଗ। ଏଇଟା କ'ଣ? ଏଇଟା ହାତ ଦେଖା। କୋଉଟା ପତାକା କୋଉଟା? ହଁ, ଏଇଟା କୋଇ, ଅଙ୍ଗୁର। ଏଇଟା ହର୍ସ। ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା?
ହଁ, ଏଇଟା ଅଙ୍ଗୁର। ସିଏ ତମକୁ ପାଠ ପଢେଇଦବ।
ଏଇଟା ଆଇସିଂ। ଏଇଟା ଗାଇଜିଟ୍। ଏଇଟା
ଏଇଟା ଲାୟନ। ଆଉ କଙ୍ଗାରୁ କୋଉଟା ମାମା?
ଏଇଟା ଏଇଠି କଙ୍ଗାରୁ।
ହୁଁ।
ଏଇଟା ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଏଇଟା ନେକ୍ସଟ। ହଁ।
ସେଇଟା ପିମ୍ପି। ସିଏ ତମକୁ ପାଠ ପଢେଇଦବ।
ଏଇଟା
ଏଇଟା ପିକକ୍।
ପିକକ୍।
ଆଉ ଅରେଞ୍ଜ କୋଉଟା?
ଏଇଟା ଅରେଞ୍ଜ। ଗୁଡ୍। ଏଇଟା ହାମ୍ବା। ହଁ, ହଉ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ରାବିଟ୍। ଏଇଟା ଦେଖେ। ଏଇଟା କ'ଣ?
ଟାଇଗର। ସେଟା କ'ଣ ମାମା? ଟାଇଗର କୋଉଟା ଦେଖେଇଲୁ? ସେଇଟା ନାଇଁ, ଏଇଟା ଟାଇଗର। ହଁ।
ଏଇଟା କ'ଣ? କି ଖାଇବ ଯେ?
ସେ ନିଜେ ନିଜେ ପଢିଦବ ସେ ବହି ଚିରିକି।
ହଁ, ତାପରେ ନେକ୍ସଟ ଗୋଟେ।
ସେଟା କିଏ କହିଲୁ ବାବା?
ଏଇଟା କିଏ? ଏଇଟା କିଏ?
ପାପା।
ଏଇଟା କିଏ? ଅମ୍ବ୍ରେଲା।
ହଁ, ଆନ୍ୟା। ଆଉ ଗୋଟେ କ'ଣ?
ଆଉ
ସୋନୁ ଭାଇ।
ଏଇଟା କ'ଣ? ବନ୍ତା। ଏଇଟା ୟାଚ୍। ହଁ, କିନ୍ ଖାଇବ ଯେ? ଆଉ ଖାଇବ। କିନ୍ ଖାଇବ? ଆଉ।
ହେଲେ ପାଠ ପଢ଼ା ସରିଲା ଆନ୍ୟାର? ସରିଲା ପୁରା? ପଢ଼ିକି ସରିଗଲା? ହଁ, ପୁରା ଜୁସ୍ କରିକି ପିଇ ଦେଇଥିବ ଗ୍ରାଇଣ୍ଡର କରିକି।
ଏଇଟା କିଏ କହିଲୁ? ଏଇଟା କିଏ କହିଲୁ? ଏଇଟା ମମି।
ସେଟା ମମି ନାହିଁ, ସେଟା କୁଇନ୍।
କୁଇନ୍। ଏଇଟା କିଏ?
କ'ଣ କରୁଛୁ ମାମା? ହଁ, କ'ଣ କରୁଛୁ? ହଁ, ହାତ କ'ଣ କରୁଛୁ? ମସ୍ତି। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଲାଣି। ମୁଁ ତ ଆପଣମାନଙ୍କୁ କହିଥିଲି ଆଜିର ରୋଷେଇରେ ରୁଟି, ଭଜା ଆଉ କ୍ଷୀର। ତ ମୁଁ ରୋଷେଇ ସରିଗଲାଣି 8ଟାରେ। ରୋଷେଇ ସାରିକି ଆମେ 10ଟାରେ ଖାଇସାରିଲୁଣି। ଖାଇବା ପିଇବା ସବୁ କାମ ସରିଲାଣି, ସମସ୍ତେ ଖାଇସାରିଲୁଣି, ଝିଅ ବି ଖାଇସାରିଲାଣି। ତ ସିଏ ତ ଏବେ ବି ଶୋଇନି, ସିଏ ମୋବାଇଲ ଦେଖୁଛି, ତା ବାପାଙ୍କ ମୋବାଇଲ ଦେଖୁଛି। ସିଏ ଏବେ ଶୋଇବନି, ସିଏ ଯାଇକି ଶୋଇବ 12ଟାରେ। ତାର ସବୁବେଳେ ଶୋଇବା 12ଟାରେ। ତ ସିଏ ଶୋଇପଡ଼ିଲା ପରେ ଆମେ ବି ଶୋଇପଡ଼ିବୁ। ସରି ଫ୍ରେଣ୍ଡସ୍, ମୁଁ ସକାଳର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଆନ୍ୟା ମୋବାଇଲ ଧରିଥିଲା, ତ ସିଏ ସେଇ ଭିଡ଼ିଓ ଦେଖିକି ସିଏ ଡିଲିଟ୍ କରିଦେଇଛି, ସିଏ ବି ଜାଣିନି।
ତ ସେଥିପାଇଁ ମୁଁ ସକାଳର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, ତ ସେଥିପାଇଁ ସରି। ମୁଁ କେବଳ ସନ୍ଧ୍ୟାବେଳର ଭିଡ଼ିଓ, ସନ୍ଧ୍ୟାବେଳ ଏବଂ ରାତିର ଭିଡ଼ିଓ ହିଁ ସେୟାର କରିଛି ଆପଣମାନଙ୍କ ସହିତ। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। Bye bye, good night.